ହେଲା ଗୋଟେ ଫୋରମ୍ ଯେଉଁଠି ମାନେ ପୀଡ଼ିତ ଲୋକମାନଙ୍କର ସବୁ ମାନେ ଯେଉଁ ଷ୍ଟୋରି ଗୁଡ଼ା ଆସୁଛି ବାହାରକୁ ଆଉ ତାକୁ ସମାଧାନ ବି ଦିଆଯାଉଛି। ଏଇଟା ହେଲା ସବୁଠୁ ବଡ଼ କଥା ଆଜିକା ଦିନରେ, କାହିଁକିନା ସମାଜ ଯେଉଁ ଦିଗରେ ଚାଲିଛି ଆଉ ଯେଉଁ ଭଳିଆ ଆମର ସବୁ ଇଣ୍ଡିଭିଜୁଆଲାଇଜ୍ ହେଇଯାଉଛି ସବୁ ଜିନିଷ, ଆଜିକାଲି ଲୋକ ପରସ୍ପରଙ୍କ ସାଙ୍ଗେ କଥା ବି ହେଉନାହାନ୍ତି। ସେଇ ଇଏରେ ଆମର ଆକ୍ଚୁଆଲି ଭିକ୍ଟିମହୁଡ଼ଟା ବେଶୀ ହେଉଛି। ତେଣୁ ଏଇଠି ଗୋଟେ ହେଲା ଗୋଟେ ପ୍ଲାଟଫର୍ମ ଯେଉଁଠିକି ବହୁତ କହିପାରିବେ ତାଙ୍କ କାହାଣୀ ଆଉ ତାଙ୍କୁ ସମାଧାନ।
ଦେଖନ୍ତୁ, ଭଏସ ଅଫ ଭିକ୍ଟିମ୍ ଗୋଟେ, ମୁଁ କହିବି, ଗୋଟେ ଆନ୍ଦୋଳନ ଯେ ଯେଉଁ ଲୋକମାନଙ୍କ ପାଇଁ ଲୋକମାନଙ୍କର ଭଏସ ଉଠି ପାରୁନି ବା ଲୋକମାନେ ଚପି ହେଇକି ରହିଯାଉଛନ୍ତି ବା ଯେଉଁମାନଙ୍କୁ ହାଇ ଲେଭେଲ ମିଡ଼ିଆଜ ଅଛନ୍ତି, ଯେଉଁଠି ଗଭର୍ଣ୍ଣମେଣ୍ଟର ସପୋର୍ଟାନ୍ସ ମିଳୁନି, ଭଏସ ଅଫ ଭିକ୍ଟିମ୍ ତାର ଗୋଟେ ମାଧ୍ୟମ। ଏ ମ୍ୟାଟରରେ DGP sir, X DGP ଥିଲେ, ଅକ୍ଷୟ ନାୟକ ସାର୍ ଥିଲେ ଆଉ ଏକ୍ସ ଜଜ୍ ବି ଥିଲେ, ଯେଉଁଠିକି ଆପଣମାନଙ୍କର ଯେକୌଣସି ଇସ୍ୟୁଜ୍ ହଉ, ଆଉ ଆଜିକା ଡେଟ୍ରେ ବର୍ଣ୍ଣିଂ ଇସ୍ୟୁ ସାଇବର କ୍ରାଇମ୍, ଯେଉଁଟାକି ଆଜି ଯେଉଁଥିପାଇଁ ମୁଁ ଡକାଯାଇଥିଲି, ସେ ଜାଗାରେ ସାଇବର କ୍ରାଇମ୍ ଇସ୍ୟୁଜ୍ କିଭଳି ଭାବରେ ହେଉଛି, ତା ଉପରେ କେମିତି ଆପଣ ନିଜକୁ ବଞ୍ଚିତ ରଖିପାରିବେ, ତାର ଆଇନଗତ ସଲ୍ୟୁସନ୍ସ କ'ଣ ହେଇପାରିବ, ଟେକ୍ନିକାଲ ସଲ୍ୟୁସନ୍ସ କ'ଣ ହେଇପାରିବ, ତା ଉପରେ ଆଲୋଚନା କରାଗଲା। ଆଉ ମୁଁ ଭାବୁଛି ଭଏସ ଅଫ ଭିକ୍ଟିମ୍ର ଗୋଟେ ପଜିଟିଭ ଷ୍ଟେପ୍, ଯେଉଁଟାକି ଆଗକୁ ଲୋକମାନଙ୍କୁ ଆଗକୁ ନେବାରେ ବା ସାଇବର କ୍ରାଇମ୍ ଉପରେ ନିଜକୁ ଡିଫେନ୍ସ କରିବାରେ, ସିକ୍ୟୋର କରିବାରେ ସାହାଯ୍ୟ କରିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଭଏସ ଅଫ ଭିକ୍ଟିମ୍ର ଏ ଷ୍ଟେପ୍ ଦ୍ୱାରା ଯେଉଁ ମଧ୍ୟବିତ୍ତ ଶ୍ରେଣୀ ଲୋକ ଯେଉଁ ଡିଜିଟାଲ କହୁଛନ୍ତି, ଡିଜିଟାଲ ସିକ୍ୟୁରିଟି ପାଉଛନ୍ତି, ଆଉ ସେ ପାଇବା ପାଇଁ କ'ଣ କ'ଣ ଆକ୍ଟିଭିଟିଜ୍ ନେବା ଦରକାର, କ'ଣ କ'ଣ ଷ୍ଟେପ୍ ନେବା ଦରକାର, ତା ଉପରେ ଗୋଟେ ବହୁତ ଭଲ ପଦକ୍ଷେପ। ମୁଁ ସେଥିପାଇଁ ଭଏସ ଅଫ ଭିକ୍ଟିମ୍କୁ ଧନ୍ୟବାଦ ଜଣାଏ।
ଯାହା କହିଲି ସେଟା ହଲ୍ ଭିତରେ କହିଲି, ସେଟା ଅବଭିୟସଲି ଏଠି କହିବିନି। କିନ୍ତୁ ପୁଲିସର ସଂସ୍କାର ଆଣିବା ପାଇଁ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି 2006ରେ, ସେ ଜଜମେଣ୍ଟର ଇମ୍ପ୍ଲିମେଣ୍ଟେସନଟା ଲେଟର ଆଣ୍ଡ ସ୍ପିରିଟରେ ହେଲେ ପୁଲିସରେ ସଂସ୍କାର ଆସିପାରିବ ବୋଲି ମୁଁ ଭାବୁଛି। ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦେଉଥିଲି କାରଣ ଇଂଲଣ୍ଡରେ ବର୍ତ୍ତମାନ ସେଭଳି ପରିସ୍ଥିତି ହେଇଛି। ଇଲିଗାଲ ଇମିଗ୍ରେଣ୍ଟ ଇସ୍ୟୁ ଯୋଗୁଁ ସୋସାଇଟିରେ ଡିସଅର୍ଡର୍ସ ହେଉଛି। ଭାରତ ପରିସ୍ଥିତି ବିଷୟରେ ମୋର କ'ଣ ପଦକ୍ଷେପ ନେବେ ସରକାର ଡିସାଇଡ୍ କରିବେ। ମୁଁ ଆଶା କରୁଛି ପୁଲିସ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ।
ପ୍ରଶ୍ନ ହେଉଛି, ସମାଜରେ ଯେଉଁମାନଙ୍କୁ ଉପେକ୍ଷା କରାଯାଏ ସେମାନଙ୍କର ଗୋଟେ ଭଏସ୍ ଦରକାର। ବର୍ତ୍ତମାନ ସମୟରେ ଭାରତର ଯାହା ଲୋକ ସଂଖ୍ୟା, ଯେଉଁମାନଙ୍କ ପାଖରେ ଧନ ଅଛି, କ୍ଷମତା ଅଛି, ସେମାନେ ସବୁ ପ୍ରକାର ଉପଭୋଗ କରିପାରୁଛନ୍ତି, ସବୁ ପ୍ରକାର ଶାସନ ବ୍ୟବସ୍ଥାରେ ଯାହା ଯାହା ଅଛି ପାଇପାରୁଛନ୍ତି। କିନ୍ତୁ ଭିକ୍ଟିମ୍ ହେଉଛନ୍ତି କେଉଁମାନେ? ଯେଉଁମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ, ପାଇପାରୁନାହାନ୍ତି କିମ୍ବା ଆଇନ ପରିସର ଭିତରେ ଯାହା ଯାହା ବ୍ୟବସ୍ଥା ଅଛି ତା ଦେହରୁ ସେ ଜାଣନ୍ତିନି କ'ଣ କରିବେ। ଏଇ ଯେଉଁ ଇନକାପାସିଟେଡ୍ ସିଚୁଏସନ୍ ରହିଯାଉଛି ଭିକ୍ଟିମ୍ ମାନେ, ଯେଉଁମାନଙ୍କୁ ଆମେ କହିବା not victim, ମାନେ ପାଇପାରୁନାହାନ୍ତି, ଏଇ ଉପଲବ୍ଧିରୁ ତାର ଲାଭ ପାଇପାରୁନାହାନ୍ତି, ସାର୍ ଯେ ଭଏସଟାକୁ ନେଉଛି ସେ ହେଉଛି ଏ ସଂସ୍ଥା। ତେଣୁ ଯେଉଁଟା କି କହୁଥିଲେ ଜଣେ ବକ୍ତା ଯେ ବର୍ତ୍ତମାନ ଏମିତି ହେଇଯାଇଛି ଯେ ସମ୍ବାଦ ପରିବେଷଣ ଯେଉଁମାନେ କରୁଛନ୍ତି ସେମାନେ ପର୍ପିଟ୍ରେଟର୍ସ, ମାନେ ଯେଉଁମାନେ ବଡ଼ ବଡ଼ ଲୋକ ବଡ଼ ବଡ଼ କଥା କହୁଛନ୍ତି, ତାଙ୍କର ସମସ୍ୟାକୁ ଆଣୁଛନ୍ତି। କିନ୍ତୁ ତାଙ୍କର ସମସ୍ୟାକୁ ଆଣୁଛନ୍ତି ଏବଂ ତାଙ୍କୁ କ'ଣ କରାଯାଇପାରିବ, ତାଙ୍କ କେତେ ମୁକୁଟମଣ୍ଡନ କରାଯାଇପାରିବ, ତାର ବହୁତ ସମାଲୋଚନା ମାନେ ଇଏ କରୁଛନ୍ତି। କିନ୍ତୁ ଏଇ ଯୋଉ ମାନେ ଭିକ୍ଟିମ୍ସ ଯାହାକୁ ଆମେ କହୁଛେ, ଯେଉଁମାନେ not getting the facility or deprive of facility or deprive of the system, ସେମାନଙ୍କୁ କିପରି ଆଣିପାରିବ ଏବଂ ସେମାନଙ୍କୁ କିପରି ନ୍ୟାୟ ମିଳିପାରିବ, ସୁବିଧା ମିଳିପାରିବ, ଯାହା ଯାହା ବ୍ୟବସ୍ଥା ଅଛି ବ୍ୟବସ୍ଥାର ଉପଲବ୍ଧି କରିପାରିବେ ଆପଣ, ସେ ଜିନିଷ ଦରକାର। ଦ୍ୱିତୀୟ ଜିନିଷ ଆପଣ ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ଫୁଡ ସିକ୍ୟୁରିଟି। ଭାରତ ସ୍ୱାଧୀନତା 60 ବର୍ଷ ହେଲା ପରେ ବି ଆପଣଙ୍କର 10-12 ବର୍ଷ ତଳେ ଫୁଡ ସିକ୍ୟୁରିଟି ବିଲ୍ ଅଣାଗଲା। ସ୍ୱାଧୀନତା ହେବାର 60 ବର୍ଷ ପର୍ଯ୍ୟନ୍ତ ଆପଣ ଜଣେ ଲୋକକୁ କ୍ଷୁଧା ମାନେ ଅନ୍ନ ଗଣ୍ଡେ ଦେଇପାରୁନଥିଲେ, ସେଠି ନ୍ୟାୟ କ'ଣ ଦେବେ? ତ ଏଇ ଯେଉଁ ଭଏସ୍ ଅଫ୍ ଭିକ୍ଟିମ୍ ଯେଉଁଟା, ଏଇଟା ହେଉଛି ଗୋଟେ ବଡ଼ ନ୍ୟୁ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମ ଜରିଆରେ ଏମାନଙ୍କୁ ସମାଜର ବିଭିନ୍ନ ବର୍ଗରେ ଥିବା ଯେଉଁମାନେ ଭିକ୍ଟିମ୍ସ, ଯେଉଁମାନେ ପହଞ୍ଚର ଦୂରରେ, ସେମାନଙ୍କୁ କିପରି ପହଞ୍ଚି ପାରିବ, ବ୍ୟବସ୍ଥା ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ନ୍ୟାୟ ବ୍ୟବସ୍ଥା ହଉ କିମ୍ବା କୌଣସି ଅନ୍ୟ ବ୍ୟବସ୍ଥା ଯେଉଁଥିରେ କି ସରକାର ଗୋଟେ ଗରିବ ଲୋକ ପାଇଁ ଆୟୋଜନ କରିଛନ୍ତି, ତାର କେମିତି ପାଇବ, କେଉଁ ପ୍ରୋସେସରେ ଯିବ, ଏ ସବୁଗୁଡ଼ିକ କିପରି ପାଇପାରିବ, ଏ ସବୁ ପାଇଁ ଯେଉଁ ପ୍ଲାଟଫର୍ମ ଗୋଟେ କରୁଛି, ଏଇଟା ହେଉଛି this voice.